ସ୍ଥାନୀୟ କସ୍ତୁରୀ ନଗର ସ୍ଥିତ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ଶାଖାର ଜୀବନ ବୀମା ଏଜେଣ୍ଟମାନେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା ବୋନସ୍ ବୃଦ୍ଧି, ଲେଟ୍ ଫି ହ୍ରାସ କରିବା, ଜିଏସ୍ଟି ହଟାଇବା, ଗ୍ରାଚୁଇଟି 3 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରିବା, ଋଣ ଆଗ୍ରହ କମାଇବା, ଏଜେଣ୍ଟମାନଙ୍କୁ ଗ୍ରୁପ୍ ବୀମା କରାଇବା, ମାଗଣା ସ୍ୱାସ୍ଥ୍ୟସେବା ବୀମା ପ୍ରଦାନ କରିବା, ଏଜେଣ୍ଟ ସହାୟକ ଫଣ୍ଡ ଗଠନ କରିବା ଇତ୍ୟାଦି 22ଟି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ମୁଖ୍ୟ ଦାବି ହେଲା, ଆମେ ତ ପ୍ରଥମେ ଆମେ ଏଇ ମାସ 1 ତାରିଖ ଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ସେଥିରେ ଆମେ ଆଗରୁ ଆମର ଜଏଣ୍ଟ ଆକ୍ସନ୍ କମିଟି ଯାଇକି ଆମ ମ୍ୟାନେଜମେଣ୍ଟ ସହିତ ସାକ୍ଷାତ କରିଥିଲେ। ସେଥିରେ ଯେଉଁ ଡିମାଣ୍ଡ ଗୁଡ଼ାକ ରଖାହେଇଥିଲା, ସେ ଡିମାଣ୍ଡରେ ଗୋଟେ ମୁଖ୍ୟ ଡିମାଣ୍ଡ ହେଉଛି ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି କରିବା, ଯେଉଁ ଲୋନ୍ ନେଉଛୁ ପଲିସି ଏଗେନଷ୍ଟରେ ସେମାନେ ଯେଉଁ ଲୋନ୍ ନେଉଛନ୍ତି ସେ ଲୋନ୍ଟାକୁ ରେଡ୍ୟୁସ୍ କରିବା। ତା ସତ୍ତ୍ୱେ ଆମ ଏଜେଣ୍ଟ ଭାଇମାନେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ସେମାନଙ୍କୁ ଯେଉଁ ମାତ୍ର 3 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେଉଛି, ସେ ଗ୍ରାଚୁଇଟିକୁ ବୃଦ୍ଧି କରିବା। ପ୍ଲସ୍ ଭାଇମାନଙ୍କର ଯେଉଁ ଏଇ ଏଜେନ୍ସି କାମ କରିବା ଭିତରେ ମୃତ୍ୟୁ ହୋଇଯାଉଛି, ସେମାନଙ୍କୁ ମୃତ୍ୟୁକାଳୀନ ବୀମା ଯୋଗାଇ ଦେବା, ଆଉ ତା ସତ୍ତ୍ୱେ ଆମମାନଙ୍କୁ ପେନ୍ସନ୍ ଲାଗୁ କରିବା, ଏସବୁ ଡିମାଣ୍ଡ ଆମେ ରଖିଛୁ।
ଆମର ସେପ୍ଟେମ୍ବର 1 ତାରିଖରୁ ଚାଲିଛି ସମଗ୍ର ଭାରତବର୍ଷରେ, ନଭେମ୍ବର 30 ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ। ଆଜି କିନ୍ତୁ ଆମର ଏଜେଣ୍ଟସ୍ ରେଷ୍ଟ ଡେ। ଆଜି କୌଣସି ପ୍ରକାର LIC ସଂକ୍ରାନ୍ତୀୟ କୌଣସି କାମ ହେବ ନାହିଁ। ତାର କାରଣ ହେଉଛି ଆମର ସରକାରଙ୍କୁ ଏବଂ LICର ମ୍ୟାନେଜମେଣ୍ଟକୁ ବହୁତ ଦିନ ଆଗରୁ ଆମେ ଡିମାଣ୍ଡ ଦେଇଥିଲୁ ପଲିସି ହୋଲ୍ଡରଙ୍କର ଯେଉଁ ବୋନସ୍ ବୃଦ୍ଧି କରିବା ପାଇଁ ଏବଂ ତାଙ୍କର ପଲିସିରୁ GST ଉଠାଇବା ପାଇଁ, ଏଜେଣ୍ଟମାନଙ୍କର ପରିବାରକୁ ଏଜେଣ୍ଟମାନଙ୍କୁ ଗ୍ରୁପ୍ ମେଡ଼ିକ୍ଲେମ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ତାଙ୍କର ଗ୍ରାଚୁଇଟି ଆଜି ଅଛି 3 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଏବଂ ଗ୍ରୁପ୍ ଇନ୍ସୁରାନ୍ସ ଏଗୁଡ଼ିକ ବୃଦ୍ଧି ପାଇଁ ଆମର LIC ଚେୟାରମ୍ୟାନକୁ ଗଲା ଜୁଲାଇ 18 ତାରିଖରେ ଡିମାଣ୍ଡ ଦିଆଯାଇଥିଲା, କିନ୍ତୁ ସେମାନେ ଗ୍ରହଣ କରିଲେ ନାହିଁ। ତେଣୁ ସମଗ୍ର ଭାରତବର୍ଷରେ 2048ଟି ବ୍ରାଞ୍ଚରେ ଏହି ପ୍ରକାର ଆନ୍ଦୋଳନ ଚାଲିଛି। ଯେତେ ପର୍ଯ୍ୟନ୍ତ LICର ମ୍ୟାନେଜମେଣ୍ଟ ଏହାକୁ ନ ମାନିବେ, ଏଇଭଳି ଭାବରେ ଆନ୍ଦୋଳନ ଆଗକୁ ଚାଲୁ ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।